ନିମାପଡ଼ା ବିଶ୍ୱହିନ୍ଦୁ ପରିଷଦ ନିମାପଡ଼ା ପକ୍ଷରୁ ଶ୍ରୀରାମ ମହୋତ୍ସବ ତଥା ଧର୍ମ ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରରେ ଏକ ଶୋଭାଯାତ୍ରା କରି ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟମାନେ ସଚେତନ କରାଇବା ସାଙ୍ଗକୁ ଶ୍ରୀରାମ ମହୋତ୍ସବ ପାଳନ କରିଛନ୍ତି। ତେବେ ଗଡ଼ଅଣ୍ଢିଆ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁପ୍ରବେଶକାରୀ ବାଂଲାଦେଶୀ ସାରା ରାଜ୍ୟକୁ କବଳିତ କରିବାକୁ ଉଦ୍ୟମ କରୁଥିବା ଏବଂ ନିମାପଡ଼ାରେ ହଜାର ହଜାର ବାଂଲାଦେଶୀ ବିଭିନ୍ନ କାମ ବାହାନାରେ ରହି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୁଙ୍ଗି ପିନ୍ଧି ରାସ୍ତାରେ ବୁଲୁଛନ୍ତି। କେତେକ ବ୍ୟକ୍ତି ଏହି ବାଂଲାଦେଶୀମାନଙ୍କୁ ବିନା ପ୍ରମାଣପତ୍ରରେ ଘରଭଡ଼ା ଦେଇ ନିଜ ଫାଇଦା ହାସଲ କରୁଥିବା ବେଳେ ତାହା ଆମ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଏହା ଉପରେ ବିଶେଷ ଗୁରୁତ୍ୱ କରିଛି।
ଏଇ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଶ୍ରୀରାମ ମହୋତ୍ସବ ପାଳନ ହେଉଛି, ୟା ମାଧ୍ୟମରେ ମୁଁ ନିମାପଡ଼ା ଅଧିବାସୀକୁ ଏକ ମେସେଜ ଦେବାକୁ ଚାହୁଁଛି। ଦେଖନ୍ତୁ, ଆଜି ଭାରତବର୍ଷର ହିନ୍ଦୁ, ଏଇ ନିମାପଡ଼ା ହିନ୍ଦୁମାନଙ୍କୁ ଅନୁରୋଧ କରୁଛି, ଭାଇ ଭାଇମାନେ, ହିନ୍ଦୁ ଭାଇମାନେ ଜାଗିଯାଅ। ବର୍ତ୍ତମାନ ଗାଁ ଗାଁରେ ବାଂଲାଦେଶ ଅନୁପ୍ରବେଶକାରୀ ବର୍ତ୍ତମାନ ପ୍ରବେଶ କରିସାରିଲେଣି। ଆପଣ ରାତି 11ଟା ପରେ ବାହାରକୁ ବାହାରନ୍ତୁ, ଦେଖିବେ ଲୁଙ୍ଗି ପିନ୍ଧା ଗାଁ ଗାଁରେ ବୁଲିବା ଆରମ୍ଭ କଲେଣି।
ତେବେ ସରକାରଙ୍କ ପକ୍ଷରୁ ବାଂଲାଦେଶୀଙ୍କ ଉପରେ କଟକଣା ରହିଥିବା ବେଳେ କେଉଁ କାରଣରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନି ବୋଲି ବିଶ୍ୱ ହିନ୍ଦୁ ପରିଷଦ ଓ ଜନସାଧାରଣ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ବାଂଲାଦେଶୀମାନେ ନିମାପଡ଼ାକୁ କବଳିତ କରିବାକୁ ଉଦ୍ୟମ କରୁଥିବା ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା କହିଛନ୍ତି। ତେବେ ଶୋଭାଯାତ୍ରା ସମୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ ବେଶରେ ସଜ୍ଜିତ ହୋଇ ଶ୍ରୀରାମଙ୍କ ବିଗ୍ରହ ସଜ୍ଜିତ କରି ଶୋଭାଯାତ୍ରା କରାଯାଇଥିବା ବେଳେ ତାହା ବହୁ ଆକର୍ଷଣୀୟ ରହିଥିଲା। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।